28ତମ ଆନୁଆଲ୍ ଫଙ୍କସନ୍, ଆପଣ ହେଡ୍ ମିସେସ୍ ଅଛନ୍ତି, କ'ଣ କହିବେ ଆପଣ?
ଏଇ 28ତମ ବାର୍ଷିକ ଉତ୍ସବରେ ଆମମାନେ ଏହାର ବିଗିନିଂ, ତାର ଷ୍ଟାର୍ଟିଂଟା ବହୁତ ସ୍ମଲ୍ ଥିଲା, ବହୁତ ଛୋଟରେ ଥିଲା। ଆଜି ଏତେ ବଡ଼ ହିସାବରେ, ମାନେ ବହୁତ ବଡ଼ ଧରଣର କରିବା ପାଇଁ ଯାଉଛୁ। ଆଉ ଏଇ ଅଞ୍ଚଳ ପାଇଁ ଆଉ ଏଇ ଭରତପୁର ପାଇଁ ଏହାର ବହୁତ ଅବଦାନ ରହୁଛି। ତ ଆମେ ଆଶା କରୁଛୁ ଏଠିର ଛୁଆମାନେ ଗୋଟେ ଦିନ ବଡ଼ ହୋଇ ଆମ ଦେଶରେ ସେମାନେ ଦେଶକୁ ମାନେ ସେବା କରିପାରିବେ ଆଉ ଲୋକମାନଙ୍କୁ ସେବା କରିପାରିବେ। ସେଥି ନିମନ୍ତେ ଆମେ ଆଜି ଏହି 28ତମ ଦିନରେ ଆଜି ମୁଁ କରୁଛୁ। ଏତେ ବର୍ଷା ହେଉଛି, କିନ୍ତୁ ସେମାନେ ଆସିକି ଏଇଠି ଯେଉଁ ରହିଛନ୍ତି ଛତା ଧରିକି, ସେଇଟା ଦେଖାଉଛି ତାଙ୍କର କେତେ ସ୍ନେହ ପ୍ରେମ ଏଇ ସ୍କୁଲ ପାଇଁ ରହିଛି। ତ ସବୁଦିନ ତାହା ରହିଥାଉ ଆଉ ସେମାନଙ୍କ ଠାରୁ ଆମେ ଶିଖିବୁ, ଯେତେ ବର୍ଷା ହଉ, ଯେତେ ଜୀବନର କଷ୍ଟ ହଉ, କେମିତି ପିଲାମାନଙ୍କୁ ଆଗେଇକି ସେମାନେ ନେଉଛନ୍ତି। ତ ତା ପାଇଁ ଆମେ ବହୁତ ଖୁସି ଆଉ ବହୁତ ସେମାନଙ୍କୁ ଆମେ ଧନ୍ୟବାଦ ଦେଉଅଛୁ ଆସିଥିବାରୁ। 28 ବର୍ଷ ପୂର୍ବରୁ ଥିଲା, ଆଉ ଯେତେବେଳେ କି 20-25 ବର୍ଷ ଥିବ ମୁଁ ଏଇଠି ଥିଲି। ତ ତାହା ଆଉ ଆଜି ଯଦି ମୁଁ ଦେଖୁଛି, ଆକାଶ ପାତାଳ ତଫାତ। ସେତେବେଳେ ଆମେ ଛୁଆମାନଙ୍କୁ ଧରିକି ଆସୁଥିଲୁ ଘରୁ, ସେମାନଙ୍କୁ ଆମେ କୁଣ୍ଡେଇ ଦେଉଥିଲୁ, ରଖୁଥିଲୁ, ସବୁ କରୁଥିଲୁ। ଆଜି ସେମାନେ ଜାଣିଗଲେ ଯେ ଆଉ କ'ଣ ଏଜୁକେସନ୍, କ'ଣ ଶିକ୍ଷା ମାନେ ଶିକ୍ଷିତ ହେବା ମାନେ କ'ଣ ଦରକାର।
ସେଣ୍ଟ ଜୋସେଫ ହାଇସ୍କୁଲ, ଜକଲାଣ୍ଡି, ଭରତପୁରର ସ୍କୁଲରେ ଆମର 28ତମ ଆନୁଆଲ୍ ଡେ ସେଲିବ୍ରେସନ୍ କରୁଅଛୁ। ଏହି ଆନୁଆଲ୍ ଡେର ଥିମ୍ ହେଉଛି ପ୍ରକୃତିର ପରିପୋଷଣ, ନର୍ଚର ଦ ନେଚର। ଏହାଦ୍ୱାରା ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ କିଭଳି ଏହି ପୃଥିବୀର କେମିତି ଯତ୍ନ ନିଆହେବ ତାହା ବିଷୟରେ ଦେଖାଇବାକୁ ଯାଉଛନ୍ତି। ଓ ଏହି ଦିନରେ ଆମେ ସମସ୍ତେ ଅନେକ, କେବଳ ନର୍ଚର ବିଷୟରେ ନାହିଁ, ଅନେକ ରାଜ୍ୟଗୁଡ଼ିକର ସାଂସ୍କୃତିକ କଳାକୁ ମଧ୍ୟ ଦେଖାଇବାକୁ ଯାଉଛୁ।
ସେଣ୍ଟ ଜୋସେଫ ସ୍କୁଲର 28ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛି। ଇଏ ଗୋଟିଏ ଅତି ଶୈକ୍ଷିକ ବାତାବରଣ ଥିବା ଅତି ଆଦର୍ଶ ସ୍କୁଲ, କନଭେଣ୍ଟ ସ୍କୁଲ, ଯେଉଁଟା ପୁରାତନ ସ୍କୁଲ, ତାର ଗୋଟିଏ ଶାଖା ରୂପେ ଏଠାରେ ଏଇଠି ପ୍ରତିଷ୍ଠିତ ହେଇଛି। ବହୁ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କର ପାଠ ପଢ଼ିବା ସହିତ ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ଭଲ କରୁଛନ୍ତି। ଏ ସ୍କୁଲର ଯେଉଁମାନେ ସିଷ୍ଟର, ଏ ସ୍କୁଲ ସହିତ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମାନେ ପିଲାମାନଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କର ଯେଉଁଭଳି ଭାବରେ ପରିସ୍ଫୁଟ ହୋଇପାରିବ, ତାଙ୍କର ଚରିତ୍ର, ତାଙ୍କର ଅଧ୍ୟବସାୟ, ତାଙ୍କ ବ୍ୟକ୍ତିତ୍ୱ ବିକାଶ ପାଇଁ କାମ କରୁଛନ୍ତି। ମୁଁ ପିଲାମାନଙ୍କର ଭବିଷ୍ୟତର ଉଜ୍ଜଳ କାମନା କରିବା ସହିତ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।